ଆମକୁ ହେଲେ ପଚାରିବାକୁ ଭଲ ଲାଗିବ।
ନ୍ୟାୟର ଅଧିକା ନ୍ୟାୟ
ମୁଁ ମୁଣ୍ଡମାରୀ ପଞ୍ଚାୟତର ସମିତିସଭ୍ୟା ମାନିନୀ ପାତ୍ର। ସେ ଗୋଟେ ଝିଅ ବାରମ୍ବାର ସବୁ ଦ୍ୱାରସ୍ଥ ହେଲେ, କେଉଁଠି ବି ତାଙ୍କୁ ନ୍ୟାୟ ମିଳିଲାନି। ଏତେ ମାନେ ଉତ୍ତିଷ୍ଠ ହେଇଗଲା ତାଙ୍କୁ ଅତ୍ୟାଚାର ଯେ ସେ ନିଜେ ନିଆଁ ଲଗେଇଦେଲେ ଦେହରେ। ନିଆଁ ଲଗେଇ ସାରିଲା ପରେ ବି ଏ ପାର୍ଟି ସେ ପାର୍ଟି ହେଉଛନ୍ତି। କାହିଁ ସେ ଝିଅକୁ ତ କାହିଁ ତ ନ୍ୟାୟ ମିଳୁନି ନା। ତ ଆଜିକାଲି ବାପା ମା' କାହାକୁ କେମିତି କେଉଁ ଝିଅକୁ ପାଠ ପଢ଼େଇବାକୁ ଛାଡ଼ିବେ, କେଉଁ ଭରସାରେ ଛାଡ଼ିବେ? ଆମର ଏବେ ଏଇ ଯେଉଁ ହେଉଛି ଯେଉଁ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଏଇସବୁ କେବେ ରୋକିବ? ଆଉ କେଉଁ କିଏ ରୋକିବ ଏସବୁ? ସମାଜ ସୁରକ୍ଷିତ କିଛି ବି ନାହିଁ। କେହି ବି କାହିଁ ନାରୀ କି ସପୋର୍ଟ ବି କିଛି ନାହିଁ। ସପୋର୍ଟ ଯଦି ହେଇଥାନ୍ତା, ଆଜି ଏତେ ଦୂର ଯାଇଥାନ୍ତା କି? ସେ ଝିଅ ସୁଇସାଇଡ଼ କରିଲା ଯାଏଁ ଯାଇଥାନ୍ତା କି? ତ ସେ ବାରମ୍ବାର ସମସ୍ତଙ୍କୁ ଦେଇଛି ନା ଲେଖିକି, ମୋତେ ହେଲ୍ପିଂ ଦରକାର। ପୋଲିସ କି ପାଖକୁ ଗଲା ସେ ସବୁ। ତାପରେ ରକ୍ଷକ ଯଦି ଭକ୍ଷକ ସାଜିବ, ସୁରକ୍ଷା କାହାକୁ ମିଳିବ? କେଉଁଠି ମିଳିବ ଆମକୁ? ସେଇବେଳେ ସେ ସେମାନଙ୍କୁ ନ ଜଣାଇକିରି କାହିଁ ଲୋକମାନଙ୍କୁ ଧରିକି କହିଥାନ୍ତେ କି ନାରୀ ମାନଙ୍କୁ ଜଣେଇଥାନ୍ତେ, ସେଇଟା ହେଇଥାନ୍ତା ପରା। ଆଉ ସେ ତ ଉପରକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଲେ, ସମସ୍ତଙ୍କୁ ଲେଖିଛନ୍ତି ବି ଦେଇଛନ୍ତି, ଯାହାର ପ୍ରମାଣପତ୍ର ସେ ନିଜେ ବି ଦେଖାଉଛନ୍ତି। ତ ଏବେ ବି କିଛି ନାହିଁ। ସେ ଗଲା ପରେ ବି କେମିତି ଭଗବାନ କରନ୍ତୁ ତାକୁ ନ୍ୟାୟ ମିଳୁ, ଆଉ ଆମର ଏଇଠି ସବୁ ଝିଅଙ୍କୁ ନାରୀଙ୍କି ସୁରକ୍ଷା ମିଳୁ। ସେଇମାନଙ୍କୁ ଫାଶୀ ହିଁ ଦରକାର, ଆଉ କିଛି ନାହିଁ। ଫାଶୀ ହିଁ ହେଲେ ଡରନ୍ତେ, ଡରିବେ, ଏସବୁ ଯୋଉ କରିବା ପଛରୁ ଟିକେ ଉହୁରିବେ। ନହେଲେ ତାଙ୍କେ ସେଇମାନେ ନହେଲେ ଡରିଥାନ୍ତେ ଯଦି ଏତେ ସବୁ ଏତେ ଦୂର ଯାଇଥାନ୍ତା କି? ଏସବୁ ଥାନ୍ତୁ ନା, ଗୋଟେ ଝିଅ ତ ବଞ୍ଚିଥାନ୍ତା, ଆଜି ଆମ ଗହଣରେ ସିଏ ଥାନ୍ତା ନା। ସିଏ ଯଦି ଏତେ ସାହସୀ ହେଇକିରି କିଛି କରି ନ ପାରିଲେ, ତ ଆମ ଛୋଟ ମାନେ ଝିଅମାନେ ବି ଅସାହସୀ ଅଛନ୍ତି, ସେ ବି ଆସୁଛନ୍ତି ସ୍କୁଲ କଲେଜ, ସବୁ କିଛି ହେଇପାରେ ତାଙ୍କ ସହିତ। ଆଜିକାଲି ନାରୀ କି ସୁରକ୍ଷା ଦବାର ଦାବି, ଯୋଉ ସରକାର ନାରୀ କି ସୁରକ୍ଷା ଦିଆଯାଏ। ଶିକ୍ଷକ ଆମେ ଯେମିତି ଗୋଟେ ଛୁଆକୁ ଜନ୍ମ କରୁଛୁ, ବାପା ମା ହେଇକିରି ଆମେ ସଂସ୍କାର ସବୁ ଦେଇକିରି ବଡ଼ କରୁଛୁ, ଶିକ୍ଷକ ହେଲେ ଦ୍ୱିତୀୟ ବାପା ମା ତାଙ୍କେ। ତାଙ୍କେ ବି ଗୋଟେ ଇଏକୁ ପାଠ ପଢ଼ା କରିକିରି ବଡ଼ ମଣିଷ କରନ୍ତି। ଆମେ ଜନ୍ମ ଦଉ, ତାଙ୍କେ ମଣିଷ କରନ୍ତି। ତ ତାଙ୍କେ ସେ ଯଦି ଗୋଟେ ଝିଅକୁ ଏମିତି କଲେ, ତ ଆଉ କ'ଣ କୁହାଯିବ? ରକ୍ଷକ ହିଁ ଏଠି ଭକ୍ଷକ ସାଜିଛି, ଆଉ କେହି ନାହିଁ।
ଏଇଠି ଛାଇରେ ରହିକି କରିବ, ମୁଁ ସିଆଡ଼ୁ ମୋବାଇଲ ଏଇଠି ହବ।
ମୋ ନାଁ ସୁଲଭ ନାହାକ। ମୁଁ ମୁଣ୍ଡରେ ସୁନା ସାଇନ୍ସ ହାୟର ସେକେଣ୍ଡାରୀରେ ପଢ଼ୁଛି। ମୁଁ ବି ଗୋଟେ ସାଧାରଣ ବର୍ଗର ଝିଅ ଏବଂ ମୋ ପିତାମାତା ବି ଏଠାରେ ମୋତେ ପଢ଼ିବାକୁ ଛାଡ଼ିଛନ୍ତି। ଆଜି ଯେଉଁଭଳି ଗୋଟେ ଝିଅ ସହିତ ଏମିତି ହେଲା, ଯଦି କାଲି ବି ଆମ ସହିତ ହେବ, ତାହେଲେ ଆମେ କିଏ କରିବୁ? କ'ଣ ଆମେ ବି ଜୀବନ ଦେଲା ପରେ ଆମକୁ ନ୍ୟାୟ ମିଳିବ? ଏହା ହିଁ କ'ଣ ଆମର ଏଇଠି ସରକାର କରୁଛନ୍ତି? ଏପର୍ଯ୍ୟନ୍ତ ସରକାର କୌଣସି ବି ପଦକ୍ଷେପ ନେଇନାହାନ୍ତି, ତାହେଲେ କେବେ ନେବେ? ସେ ଝିଅଟି ମରିସାରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ମୁଁ ସରକାରକୁ ଅନୁରୋଧ କରିବି ଯେ ଏହାକୁ ଏଇ ଯେଉଁ ଘଟଣାକୁ ନ୍ୟାୟ ମିଳୁ। ସ୍କୁଲ କଲେଜ ଆସୁଛି, ଯେତିକି ସୁରକ୍ଷିତ ମନେ କରୁଛି, କିନ୍ତୁ ଏବେ ବି ଅଧିକାଂଶ ସ୍ଥାନରେ ନାରୀମାନେ ନିଜକୁ ସୁରକ୍ଷିତ କରୁନାହାନ୍ତି। ଯେପରି ସେଇ ଭଉଣୀ ମଲେ, ସେପରି ଅନେକ ସ୍ଥାନରେ ଅନେକ ନାରୀ ନିଜକୁ ଅସୁରକ୍ଷିତ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସେ ନାରୀମାନଙ୍କ ପ୍ରତି ଯେଉଁ ଅବହେଳାକୁ ଟିକେ ଦୃଷ୍ଟି ଦେବେ।
କିଏ ଭାଇ, କିଏ କହିପାରିବନି? ଜଣେ ନିଜ ଭଉଣୀ ପାଇଁ କହିପାରିବନି?